ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ଅଢ଼ାଙ୍କୁର ଗ୍ରାମର ମାତା ପ୍ରିୟମ୍ବଦା ରାଉତ, ପିତା ଲକ୍ଷ୍ମୀଧର ରାଉତଙ୍କ ସୁଯୋଗ୍ୟା ପୁତ୍ରୀ ଭାଗ୍ୟଲକ୍ଷ୍ମୀ ରାଉତ ତିର୍ତ୍ତୋଲ ଆଜି କବି ସାରଳା ଦାସ କଲେଜର ସାରଳା ମେସ୍ କୋଚିଂରେ ଅଧ୍ୟୟନ କରି ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ସର୍ବୋଚ୍ଚ 541 ନମ୍ବର ରଖି କୃତିତ୍ୱର ସହ କୃତିତ୍ୱ ହାସଲ କରି ଜଗତସିଂହପୁର ଜିଲ୍ଲା ସହ ପ୍ରିୟପ୍ରୀତି ବନ୍ଧୁବାନ୍ଧବଙ୍କ ଦ୍ୱାରା ପ୍ରଶଂସିତ ହୋଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କଲେଜର ଅଧ୍ୟାପକ ଅଧ୍ୟାପିକା, ସାରଳା ମେସ୍ର ଉପଦେଷ୍ଟା ବୁବୁଲ ସାର୍ମାନଙ୍କର ନାମ ଆଦର୍ଶ ଛାତ୍ରୀ ହିସାବରେ ଉଜ୍ଜଳ କରି ସମସ୍ତ ଛାତ୍ରଛାତ୍ରୀମାନଙ୍କର ଏକ ନୂତନ ଦିଗ୍ଦର୍ଶକ ହୋଇ କହିଛନ୍ତି, କଠିନ ପରିଶ୍ରମ, ଅଧ୍ୟବସାୟ ବଳରେ ସବୁକିଛି ସମ୍ଭବ ହୋଇପାରିବ। ଜଣେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଭବିଷ୍ୟତରେ ଜଣେ ଭଲ ଅଧ୍ୟାପିକା ହୋଇ ଉପଯୁକ୍ତ ଶିକ୍ଷା ଦାନ କରି ସମାଜର ସେବା କରିବାରେ ନିଜକୁ ଚେଷ୍ଟିତ ରହିବା ପାଇଁ କହିଛନ୍ତି। ଏ ସୁଯୋଗ୍ୟ ସନ୍ତାନର ଉତ୍ତରୋତ୍ତର ଉନ୍ନତି ପାଇଁ ପିତା ମାତା ଭଗବାନଙ୍କ ପାଖରେ ମଙ୍ଗଳ କାମନା କରିଛନ୍ତି। ଭାଗ୍ୟଲକ୍ଷ୍ମୀ ଏ ସମସ୍ତ ଶ୍ରେୟ ନିଜ ପିତାମାତା, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ନତମସ୍ତକ ଭକ୍ତିପୂତ ହୋଇଛନ୍ତି।
କ୍ୟାରମର ଚମ୍ପିଆନ ଯୁକ୍ତ 2 ବାଳିକା ବିଭାଗର।
ତାହେଲେ ସେଟିଂ କରିଦେବେ। ହବନି?
କୋଉଠି ତମେ ପହଞ୍ଚିଲେଣି? ଆଉ ସ୍କୁଲ ଆଗରେ ଠିଆ ମୁଁ ସେଇଠି କହିଲେ ସ୍କୁଲ କତିରେ ସେଠି ପାର୍କକୁ ନଖେଇଦବ କହୁଛି।
ମୋ ନାମ ଭାଗ୍ୟଲକ୍ଷ୍ମୀ ରାଉତ। ମୁଁ କୁଜଙ୍ଗ ବ୍ଲକର ପଣ୍ଡୁଆ ପଞ୍ଚାୟତର ଅଢ଼ାଙ୍କୁର ଗ୍ରାମର ଅଟେ।
ଚଳିତ ବର୍ଷ ଆଦିକବି ଶାରଳା ମହାବିଦ୍ୟାଳୟରେ 268 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
ଆଜ୍ଞା।
541 ନମ୍ବର ରଖି ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି।
ଆଜ୍ଞା।
କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ ଶ୍ରେୟ କାହାକୁ ଦେବେ?
ମୁଁ ବହୁତ ଖୁସି ଅଛି ଆଉ ପ୍ରଥମ ଶ୍ରେୟ ମୁଁ ମୋ ବାପା ମାଆଙ୍କୁ ଦେବି। ଆଉ ତାପରେ ମୁଁ ଯେଉଁ ମେସ୍ରେ ରହୁଥିଲି, ଯେଉଁ ହଷ୍ଟେଲରେ ରହୁଥିଲି, ସେ ହଷ୍ଟେଲର ପରିଚାଳକ ବୁବୁଲା ଭାଇ ଆଉ ସୋନାଲି ଦିଦି, ତାଙ୍କୁ। ଆଉ ମୋ ହଷ୍ଟେଲ ନାଁ ହେଉଛି ସାରଳା ମେସ୍ କମ୍ କୋଚିଂ। ମୁଁ ତାଙ୍କୁ ତାପରେ ଶ୍ରେୟ ଦେବି।
କେତେ ଜଣ
ପାଠପଢ଼ା ପ୍ରତି କେତେ ସମୟ ଦେଉଥିଲେ?
ପାଠପଢ଼ାକୁ 24 ଘଣ୍ଟାରୁ ମୁଁ ବହୁତ ଦେଇଛି, 12-13 ଘଣ୍ଟା ଦେଇଛି ବି। ନିଜ ଭିତରୁ ଆହୁରି ବି ଟାଇମ୍ ବାହାର କରିକି ସମୟ ଦେଇଛି ବହୁତ।
କ'ଣ ଲକ୍ଷ୍ୟ ଅଛି ଭବିଷ୍ୟତରେ?
ଲକ୍ଷ୍ୟ ଅଛି ଲେକ୍ଚର ଲାଇନ୍ରେ ଯିବାକୁ।
ଆଉ କିଛି ଲକ୍ଷ୍ୟ ଅଛି ପ୍ରଶାସନ ଲାଇନରେ?
ନାଇଁ, ଲେକ୍ଚର ଲାଇନ୍ରେ ହିଁ ଯିବି ସେଇ।
କେତେ ଜଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି? 147 ଜଣ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ନା କି?
ମେସ୍ରେ 10 ଜଣ, 10 ଜଣ 500 ଉପରକୁ ଅଛନ୍ତି, 9 ଜଣ ଅଛନ୍ତି।
ଆମ ମେସ୍ରେ ବା ହଷ୍ଟେଲରେ ଅଛନ୍ତି 8 ଜଣ ଅଛନ୍ତି, 500 ଉପରକୁ ରଖିଛନ୍ତି।
ଅନ୍ୟ ପିଲାମାନଙ୍କୁ କ'ଣ ଉପଦେଶ ଦେବେ?
ଅନ୍ୟ ଉପଦେଶ ହେଉଛି ପିଲାମାନେ କେମିତି ଆଗକୁ ଭଲ ପଢ଼ିବେ ଆଉ ଠିକ୍ ଟାଇମ୍ ସମୟକୁ ଭଲ ଭାବରେ ଉପଯୋଗ କଲେ, ପଢ଼ିଲେ ଏମିତି ବି ଭଲ ମାର୍କ ରହିବ।
ଏ କଠିନ ଅଧ୍ୟବସାୟ ଆଉ ପରିଶ୍ରମ ପାଇଁ କାହାକୁ ବିଶେଷ କରି ଶ୍ରେୟ ଦେବେ?
ଶ୍ରେୟ ମୁଁ ବାପା ମାଆଙ୍କୁ ଦେବି।
ତାପରେ ହଷ୍ଟେଲର ଷ୍ଟାଫ୍ମାନଙ୍କୁ।
ପ୍ରିୟମ୍ବଦା ରାଉତ, ଅଢ଼ଙ୍କୁର ଗ୍ରାମର ଘର।
କ'ଣ କହିବେ, ଝିଅ ସର୍ବୋଚ୍ଚ ନମ୍ବର ରଖିଛି ଯୁକ୍ତ ଦୁଇରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ସେଥିପାଇଁ ତାଙ୍କ ବାପାଙ୍କର ବେଶୀ ହାତ ଅଛି, ଆଉ ତିର୍ତ୍ତୋଲ ହଷ୍ଟେଲରେ ବୁବୁଲା ଭାଇଙ୍କର ଆଉ ସୋନାଲି ଦିଦିଙ୍କର ବେଶୀ ହାତ ଅଛି। ସେମାନେ ବହୁତ ଭଲ ପାଆନ୍ତି, ସବୁବେଳେ ପାଠ ପଢ଼ା ପାଇଁ ଆଗ୍ରହ ତାର ଜାଗ୍ରତ କରିବା ପାଇଁ ସବୁବେଳେ ତା ପଛରେ ଲାଗିଥାନ୍ତି। ଆଉ
କନସିୟସ୍ ଅଭିଭାବକ ହିସାବରେ କ'ଣ ତୁମର ଦାୟିତ୍ୱ ରହିଥିଲା ପିଲାଙ୍କ ପ୍ରତି?
ମୁଁ ତାକୁ କେବେ ବି ଛୋଟବେଳୁ ପାଠ ପଢ଼ା ପାଇଁ କହିନି। ତା ନିଜ ଇଚ୍ଛା ଆଉ ଚେଷ୍ଟା ବଳରେ ସେ ବହୁତ ପାଠ ପଢ଼ି ଚାଲିଛି। ତା ନିଜର ଆଗ୍ରହ, ନିଜ ଇଚ୍ଛାରେ ସେ ସବୁବେଳେ ପାଠ ପଢ଼ିଛି।
ଗୋଟେ କଥା ଦେଖାଯାଉଛି, ମେଟ୍ରିକ ପରୀକ୍ଷାରେ ସେ ବି ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲା।
ମେଟ୍ରିକ ପରୀକ୍ଷାରେ ବି 506 ମାର୍କ ରଖିଥିଲା। କୌଣସି ଦିନ ତା ପାଠ ପଢ଼ା ପାଇଁ ମୁଁ ବାଧ୍ୟ କରିନି। ନିଜର ଇଚ୍ଛା ନଥିଲେ କେହି ବାପା ମା ବାଡ଼େଇଲେ କି ଝଗଡ଼ା କଲେ କେହି ବି ପାଠ ପଢ଼ି ପାରିବେନି। ତାର ସେଥିପାଇଁ ନିଜର ଦାୟିତ୍ୱ ବହୁତ ଥିଲା।
ଯିଏ କହୁଛି ମୁଁ ଜଣେ ପ୍ରଫେସର ହେବି, ଆପଣଙ୍କର କ'ଣ ମତ ରହିଛି ଭବିଷ୍ୟତକୁ ନେଇକି, ତାଙ୍କର ପିଲାଙ୍କର ଉଜ୍ଜଳ
ସେ ତ ଭଗବାନଙ୍କ ଇଚ୍ଛା, ମୁଁ ସେମିତି କହିପାରିବିନି। ତା ଇଚ୍ଛା ଅନୁସାରେ ସେ ଯାହା କରିବ, କାହାକୁ କ'ଣ ବାଧ୍ୟ କରାଯାଏ, କିଛି କରାଯାଏ କି? ଆଉ ତେଣିକି ଭଗବାନଙ୍କ ହାତରେ ଇଚ୍ଛା। ସବୁବେଳେ ମୋର ସେ ମା ତାରିଣୀ, ମା ଶାରଳାଙ୍କ ପାଖରେ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।